ମଦ, ମଦ, କେବଳ ମଦ। ମଦ କାହାର ଶତ୍ରୁ ନୁହଁ, କାହାର ମିତ୍ର ବି ନୁହଁ। ଏ ମଦର ବ୍ୟବହାର ଏବେକାର ନୁହଁ, ପ୍ରାକ୍ ଐତିହାସିକ ଯୁଗର, ଏମିତିକି ମାଙ୍କଡ଼ରୁ ମଣିଷ ହବା ଯୁଗରୁ।
ସୀତା, ତୁ ପୁଣି ଆଜି ମଦ ପିଇ ଘରକୁ ଫେରିଛୁ? ମଦ ପିଇ ତୋର କେତେ ବଡ କ୍ଷତି କରିଛୁ ସେ କଥା କଣ ବୁଝିପାରୁଛୁ?
ଆପଣଙ୍କ ପୁଅ ଛୋଟ ପିଲା ନୁହେଁ ବାପା, ଲାଭ କ୍ଷତି ହିସାବ କରିବାର ଶକ୍ତି ଆପଣଙ୍କ ପୁଅର ଅଛି।
ଯଦି ସେତକ ତୋର ଥାନ୍ତା, ତୁ ତାହେଲେ ମୋ କଥାରୁ ଓହରି ଯାଇନଥାନ୍ତୁ।
କୋଉ କଥା କହୁଛନ୍ତି ବାପା? ମୁଁ ତ ଆପଣଙ୍କ କଥାରେ ବାହା ହେବାକୁ ରାଜି ହେଲି, ନୂଆ କରି ସଂସାର କରିଲି। ପୁଣି କୋଉ କଥା କହୁଛନ୍ତି ବାପା?
ଆରେ ଶ୍ରୀତମ, ନୂଆ ବୋହୂଟା ତୋର ଏଭଳି ଆଟିଚ୍ୟୁଡ ଦେଖିଲେ ସେ ମନ ଦୁଃଖ କରିବନି?
ବାପା, ସ୍ୱାମୀର ମନକୁ ବୁଝି ଆପଣଙ୍କ ବୋହୂ ଏକ୍ସପର୍ଟ ବାପା। ବାପା, ଏଇ ଦେଖନ୍ତୁ, ଆପଣଙ୍କ ବୋହୂ ଆସୁଛି।
ବୋହୂ, କଣ ହେଇଛି ବୋହୂ? ତମ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ନାଇଁ ବାପା, ସେମିତି କିଛି ବି ହେଇନି।
ଦେଖିପାରୁଛ ସୁମନ, ନିଜ ବୋହୂର ସାମାନ୍ୟ ଶୁଖିଲା ମୁହଁକୁ ଦେଖି ବାପା କେମିତି ଅଧୈର୍ଯ୍ୟ ହୋଇପଡୁଛନ୍ତି।
ଦେଖ ବୋହୂ, ମୁଁ ଗୋଟେ କିଡନୀ ପେସେଣ୍ଟ, ମୋର ଲାଷ୍ଟ ଷ୍ଟେଜ ଆସି ସାରିଛି। ଏ କଥା ଜାଣିଲା ପରେ ମୁଁ ଶ୍ରୀତମର ବାହାଘର ପାଇଁ ଜିଦ୍ ଧରି ବସିଲି, କେବଳ ତମ ଦୁଇ ଜଣଙ୍କର ଟିକେ ସୁଖର ସଂସାର ଦେଖିବି ବୋଲି। ସେଇଥିପାଇଁ ବୋଧେ ମୁଁ ବଞ୍ଚି ରହିଛି, କିନ୍ତୁ ସେତିକି ତମମାନଙ୍କ ଭିତରେ ମୁଁ ଦେଖିବାକୁ ପାଉନି। ବୋହୂ, ତମେ କଣ ମୋ ପୁଅକୁ ପାଇ ସୁଖୀ ନାହଁ?
ମୁଁ ତ ଦୁଃଖ କରୁଛି ବୋଲି କହିନି।
ଦୁଃଖ ତାଙ୍କର ନାହିଁ ବାପା, ଦୁଃଖଟା ମୋର, କାରଣ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ବୋହୂକୁ ଖୁସି କରିପାରିନି।
ଆରେ ଶ୍ରୀତମ, ତତେ ମୁଁ ଜୋର ଜବରଦସ୍ତ ବାହାଘର କରିଛି ବୋଲି ତୁ ଏ ବୁଢା ବାପଟା ଉପରେ ପ୍ରତିଶୋଧ ନେଉଛୁ? ଦିନ ରାତି ମଦ ପିଇ ପିଇ ବୋହୂ ମାକୁ ତୁ କନ୍ଦେଇ ମାରୁଛୁ।
ସେ ଭାବନା ଆପଣଙ୍କ ପୁଅ ମନରେ ନାହିଁ ବାପା।
ଠିକ ଅଛି, ଯଦି ସେ ଭାବନା ନାହିଁ ତାହେଲେ ମୁଁ ଯାହା କହିବି ତୁ ତାହା ରଖିବୁ।
ମୁଁ ଆପଣଙ୍କ ପୁଅ ବାପା, ମୁଁ କଣ କେବେ ଆପଣଙ୍କ କଥାରୁ ଓହରି ଯାଇଛି? କୁହନ୍ତୁ ବାପା, କଣ କହିବେ କୁହନ୍ତୁ।
ନା, ତତେ ଶପଥ କରିବାକୁ ପଡିବ। ହଁ, ଶପଥ। ଖାଲି ତତେ ଏକା ନୁହେଁ, ତୋ ସହିତ ବୋହୂ ମାକୁ ମଧ୍ୟ ଶପଥ କରିବାକୁ ପଡିବ।
ବାପା, ଆପଣ?
ହଁ, ତମେ ମତେ ଗୋଟେ ତମ ପାଖରେ ଗୋଟେ ଛୋଟିଆ ଅନୁରୋଧ ଅଛି, ସେ ଅନୁରୋଧ ରଖିବ?
କଣ ବାପା?
ତମେ ମୋ କଥାରେ ରାଜି ଅଛ କି? ମୁଁ ଖାଲି କେବଳ ଏତିକି ଦେଖିବାକୁ ଚାହୁଁଛି, ମୁଁ ଗୋଟେ ନାତି କି ନାତୁଣୀର ଦେଖିବାର ସୌଭାଗ୍ୟ ଚାହୁଁଛି।
ବାପା, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ମୋ ବୋହୂ ପିଲାର ମା ହବ, ତାହେଲେ ମୋ ଏ ଆତ୍ମାଟା ସେ ଆରପୁରୀରେ ଶାନ୍ତି ପାଇଯିବ ରେ ପ୍ରୀତମ। କୁହ, ତମେ କଣ ମୋର ଏତିକି କଥା ରଖିବନି? କହ କୁହ, ତୁ କଣ ଏତିକି କଥା ରଖିବୁନି? କହ ବୋହୂ, ତୁ କଣ ମୋର ଏତିକି କଥା ରଖିବୁନି? ତୁ କଣ ମୋର ଏତିକି କରି ରଖିବୁନି? ତୁ ମୋର ଏତିକି କରି ରଖିବୁନି? ତତେ ଏଇ ବୁଢା ବାପାର ନିୟମ। ତମେ ଏମିତି ଚୁପ୍ ରହିଲ କାହିଁକି? ବୁଢା ବାପଟା ମୁଣ୍ଡ ଉପରେ ହାତ ଥୋଇ ଶପଥ କରିଛ।
ବାପା, ଆପଣ ବୁଝୁନାହାନ୍ତି କାହିଁକି?
ତମେ ମୋର କଣ ଏତିକି କଥା ରଖିବନି?
ତମେ ମୋ କଥାରେ ରାଜି କି ନା? ତମେ ମୋ କଥାରେ ରାଜି କି ନା?
ହଁ, ଆମେ ଆପଣଙ୍କ କଥାରେ ରାଜି।
ବାସ୍, ମୁଁ ବହୁତ ଖୁସି ଏବେ। ବାସ୍, ମୋର ଏତିକି ଦରକାର। ଭଗବାନ ତମର ମଙ୍ଗଳ କରନ୍ତୁ, ମୋ କୂଳ ଉଜ୍ଜଳ ହେଉ। ବାସ୍, ମୋର ଏତିକି ଦରକାର, ଆଉ କିଛି।
ଜୀବନ ଦୌଡୁଛି, ଜୀବନ ସାଥିରେ ସମୟ ବି ଦୌଡୁଛି। ଆଉ ସେ ସମୟକୁ ସ୍ୱାଗତ ଜଣେଇ କୋଉ ଏକ ଅନିର୍ଦ୍ଦିଷ୍ଟ ପୃଥିବୀ ଏ ମାଟିରେ ଗାଉଛି ସମୟର ଗୀତ। ସମୟ ଖେଳୁଛି ଚକା ଭଉଁରୀ।
ଦେଖ, ଶୁଣ, ମୁଁ
ଗୋଟାଏ ପଟେ ବାପାଙ୍କ ଶପଥ, ଆଉ ଗୋଟେ ପଟେ ଆମ ଦାମ୍ପତ୍ୟ ଜୀବନର ଦୂରତା। କହିପାରୁନି ସୁମନ, କାହିଁକି କେଜାଣି ସେ ଆଦିମ ଯୁଗର କ୍ଷୁଧା ଆମକୁ ଛୁଇଁ ପାରୁନି। ତଥାପି ଗୋଟେ କିଡନୀ ରୋଗୀର ଶେଷ ଇଚ୍ଛା, ଆଉ ସେ ଶେଷ ଇଚ୍ଛା ପାଇଁ ମୁଁ ତୁମକୁ ବିବାହ କରିଛି।
ତମେ କାନ୍ଦୁଛ?
ହଁ, କାନ୍ଦୁଛି କେବଳ ତମରି ପାଇଁ, କାନ୍ଦୁଛି କେବଳ ମୋ ବାପାଙ୍କ ଶେଷ ଇଚ୍ଛା ପାଇଁ। କହିପାରିବ ସୁମନ, ଚତୁର୍ଥୀ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ମଦ ସହିତ ଖେଳ ଖେଳୁଛି? କାହିଁକି ନା ମୁଁ ଗୋଟାଏ ନପୁଂସକ, ସ୍ତ୍ରୀକୁ ସୁଖ ଦେଇପାରୁନଥିବା ମୁଁ ଆଉ ଗୋଟେ ଚନ୍ଦ୍ରସେନା। ହେ ସୁମନ, ଚନ୍ଦ୍ରସେନା ଯୁଗରୁ ଯୁଗ ଯାଏ ରାଧାକୁ ଅପତ୍ନିକ କରି ରଖିଥାନ୍ତି, ହେଲେ ମୋ ରାଧା ପୁତ୍ରବତୀ ହେବା ପାଇଁ ପ୍ରତିଜ୍ଞାବଦ୍ଧ।
ତମେ ହସୁଛ।
ବାପାଙ୍କ ପାଇଁ କୋକେଇ ବାନ୍ଧୁଥିବା ପୁଅ ଆଜି ଯେତେବେଳେ ଶପଥ ନିକଟରେ ହାରି ଯାଇଛି, ହସିବନି ତ ଆଉ କଣ କାନ୍ଦିବ? ହେ ସୁମନ, ତମେ ବି ହସ ସୁମନ, ତୁମର ହସକୁ ଏ ଚନ୍ଦ୍ରସେନାର ହସ ସହିତ ମିଶେଇ ଦେଇ ଏଇ ଅଧମ ସ୍ୱାମୀର ଗୋଟେ କଥା ରଖିବ।
କଥା? ତମର ପୁଣି କି କଥା?
ତମେ ଯଦି ମତେ ପ୍ରକୃତରେ ସ୍ୱାମୀ ବୋଲି ଭକ୍ତି କରୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ,
ମୁଁ ତୁମକୁ ହାତ ଯୋଡୁଛି, ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ପକାଅନି। କୁହ, ତମେ କୋଉ କଥା କହିବାକୁ ଚାହୁଁଛ?
ତୁମେ ମା ହେବ। ମୋ ବାପାଙ୍କ ଇଚ୍ଛା ପାଇଁ ତୁମକୁ ମା ହେବାକୁ ପଡିବ। ହେ ସୁମନ, କେବଳ ତମକୁ ମୋର ଏତିକି ଅନୁରୋଧ।
ଆସ। ତମ ଶିବା ଭାଇ ତାଙ୍କ ସ୍ତ୍ରୀକୁ ମର୍ଡର କରିଥିବା ଅଭିଯୋଗରେ ପୋଲିସ ତାକୁ ଆରେଷ୍ଟ କରିଛି।
ମିଛ, ଏସବୁ ମିଛ କଥା। ମୁଁ ହଉଛି
ମୁଁ ଜାଣିଛି ସୁମନ, ଶିବା ଭାଇ କେବେ ତାଙ୍କ ସ୍ତ୍ରୀକୁ ଏମିତି ମାରି ନଥିବେ। ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି, ତାଙ୍କୁ ବେଲରେ ନେଇ ଆସୁଛି। ଆସୁଛି ସୁମନ।